କାର୍ତିକ ମାହାତ୍ମ୍ୟ 14ଶ ଅଧ୍ୟାୟ। ଶ୍ରୀ ନାରଦ ଉବାଚ। ଶୁଣ ହେ ପୃଥୁ ମହାରଥା, ଏଥୁ ଅନ୍ତରେ ଯାହା କଥା। ସେ ଜଳନ୍ଧର ନାମେ ବୀର, ଶିବ ସଙ୍ଗତେ ଯୁଦ୍ଧ ତାର। ଦିନକୁ ଦିନ ଯୁଦ୍ଧ ବଳି, ହର ଅସୁର ରଣ କଳି। ଏମନ୍ତେ ସିନ୍ଧୁ ରାଜା ସୁତ ଯୁଦ୍ଧ ଦେଖିଲେ ବିପରୀତ। ସମର ସୁଖ ପାଇ ରଣେ ନୃତ୍ୟ କରନ୍ତି କ୍ଷଣେ କ୍ଷଣେ। ତା ଦେଖି ସାଗର ତନୟ ମନରେ ଉପୁଜିଲା ଭୟ। ବିଚାର କଲା ହୃଦ ବୋଧେ, ଏହାକୁ କେ ଜିଣିବି ଯୁଦ୍ଧେ। ଶତ୍ରୁକୁ ଭୟ ନାହିଁ କିଛି, ସମରେ ନୃତ୍ୟ କରୁଅଛି ଏଣେ ଅଜୟ ଶୂଳ ପାଣି ମାୟା ନ କଲେ ମୋହେ ଜାଣି। ଏତେ ବିଚାରି ଦୈତ୍ୟ ରାୟ ମାୟାରେ ରଚିଲେ ଉପାୟ। ସମର ଛାଡ଼ି ବେଗେ ଗଲା, ଘଡ଼ିକେ ବାହୁଡ଼ି ଅଇଲା। ପାର୍ବତୀ ରୂପ ପ୍ରାୟ କରି ରଥେ ବସାଇ ଏକ ନାରୀ ପ୍ରବେଶ ହେଲେ ଆସି ରଣେ, ଦେଖନ୍ତି ସର୍ବ ଶିବଗଣେ। ରଥେ ବସାଇ ଦିବ୍ୟ ନାରୀ ବାନ୍ଧିଛି ପାଦ ପାଣି ଧରି। ଶମ୍ଭୁ ନିଶମ୍ଭୁ ବେନି ଭାଇ ତାଙ୍କ ଗୋଚରେ ଦେଲା ନେଇ। ସେ ମହାଯୁବତୀ କି ଧରି କୂପେ ଚାପୁଡ଼େ ମୁଖେ ମାରି। ଭର୍ତ୍ସନା କରି ଦନ୍ତ୍ୟ ଗାଳି ବିକଳେ କାନ୍ଦୁ ଅଛି ବାଳି। ମର୍ତ୍ତ୍ୟ କୋକିଳ ପ୍ରାୟ ବାଣୀ ବୋଲଇ ରଖ ଶୂଳ ପାଣି। ହେ ରୁଦ୍ରଗଣ ଗଣପତି, ତୁମେ ଦେଖନ୍ତେ ଏଡ଼େ ଶାସ୍ତି। ହେ ମୋର ପୁତ୍ର ଋତୁମୁଖ, ତୁ ଦେଖୁଅଛୁ ଏତେ ଦୁଃଖ। ନନ୍ଦୀ ଭୃଙ୍ଗୀରେ ମହାକାଳ ଧିକତ ହେଉ ତୁମ୍ଭ ବଳ। ଆମ୍ଭକୁ ଧରି ଆଣି ରାଗେ ଦଣ୍ଡ ଦେଉଛି ତୁମ୍ଭ ଆଗେ। ଏହା ଯେ ଅର୍ଜିଥିଲି ମୁହିଁ ଈଶ୍ୱର ପ୍ରାୟ ପତି ପାଇ। ହେ ପ୍ରଭୁ ତ୍ରୈଲୋକ୍ୟର ନାହା, କେମନ୍ତେ ସହୁଅଛ ତାହା। ଅସୁର ଗଞ୍ଜୁଅଛି ମୋତେ, ତୁମ୍ଭେ ଜିଇଛ କି ନିମନ୍ତେ? ପାରିଲେ ମୋତେ ରକ୍ଷା କର, ନହିଲେ ରଣୁ ଅବସର। ଏମନ୍ତେ ବୋଲି କାନ୍ଦି କାନ୍ଦି ଈଶ୍ୱର ବଳ ବୀର୍ଯ୍ୟ ନିନ୍ଦି। ଶୁଣି ସକଳେ ଶିବଗଣ ତରସ୍ତ ହେଲେ ଜଣ ଜଣ। କେ ଶସ୍ତ୍ର ନ ପାରନ୍ତି ଧରି ଅସୁର ଛିଦ୍ର ପାଞ୍ଚ ମାରି। ଶିବ ଯେ ସତ ଅପମାନେ ବହୁତ ଦୁଃଖ ଜାତ ମନେ। ନିଜ ଧୈର୍ଯ୍ୟ ନିନ୍ଦା କରି ଅଧୋବଦନେ ତ୍ରିପୁରାରୀ। ବୋଲନ୍ତି ଧରଣୀ କି ଚାହିଁ କି କର୍ମ କଲାଣି ବୈବିହି। ଏଡ଼େ ବିବାଦ ଯେଉଁ ଅର୍ଥେ ସେ ତ ପଡ଼ିଲା ଶତ୍ରୁ ହାତେ। କିମ୍ପା ହୋଇଲା ଏଡ଼େ କର୍ମ ସତ ଯେ ଚାରି ଯୁଗେ ଧର୍ମ। ଅସୁର କଲଏ କେଉଁ ତପ, ପାର୍ବତୀ ଅଙ୍ଗେ ନାହିଁ ପାପ। ତେବେ ପାର୍ବତୀ ହେଉ ପାରି ସେ ତାକୁ ଦଣ୍ଡୁଅଛି ଧରି। ସେ ଶମ୍ଭୁ ନିଶମ୍ଭୁ ରାକ୍ଷସେ ମରନ୍ତୁ ଗୌରୀ ସକାଶେ। ମନ୍ଦ ବୋଲି ଶାପ ଦେଇ ପୁଣି ଚିନ୍ତିଲେ ଉମା ସାଇ। ଏ ସର୍ବ ମିଥ୍ୟା ହେବା ପରା, ଯେ ଅଗ୍ନିକାନ୍ତି ଉଗ୍ର ତାରା ତାଙ୍କୁ ଛୁଇଁବେ କାହିଁ ଦୈତ୍ୟ ଏମନ୍ତ ବୋଲି କଲେ ନୃତ୍ୟ। ତା ଦେଖି ଦୈତ୍ୟ ଜଳନ୍ଧର ବିନ୍ଧିଲା କୋଟି କୋଟି ଶର। ବରଷା କାଳେ ଯେହ୍ନେ ଜଳ ବୃଷ୍ଟି କରନ୍ତି ମେଘମାଳ, ସେହି ପ୍ରକାର ସିନ୍ଧୁ ସୁତ ବାଣ ବିନ୍ଧିଲା ଅପ୍ରମିତ। ଈଶ୍ୱର ଅଙ୍ଗେ ବାଣ ପଡ଼ି ଦେଶରେ ପର୍ବତେ କୁହୁଡ଼ି ସର ଶରୀର ହେଲା ଗୌପ୍ୟ। ତା ଦେଖି ଶିବ କଲେ କୋପ। ରୁଦ୍ର ସହିତ ସୁପ ପାଣି ଜ୍ୟୋତି ଯୁଗାନ୍ତ ଅଗ୍ନି ଜାଣି ନିର୍ଭୟ ବିଜେ କଲେ ଯୁଦ୍ଧ ଯେହ୍ନେ ମନ୍ଦର ସିନ୍ଧୁ ମଧ୍ୟେ। ସେହି ପ୍ରକାରେ ଅନ୍ଧକାରୀ ରିପୁ ମନ୍ଥନ ଶୂଳ ଧରି ମାରନ୍ତି ଅସୁର ସୈନ୍ୟ। ଯେହ୍ନେ ବତାସେ ରମ୍ଭାମାନ ଲୋଟି ପଡ଼ନ୍ତି ଭୂମିଗତେ। ଯେହ୍ନେ ଈଶ୍ୱର ଶୂଳ ଘାତେ ପଡ଼ିଲେ ଅନେକ ସୁର। ତା ଦେଖି କୋପେ ଜଳନ୍ଧର ବିନ୍ଧଇ ଅସଂଖ୍ୟକ ବାଣୀ ଅଗ୍ନିକୁଢ଼କୁ ଯେହ୍ନେ ତୃଣି। ଅସୁର ସହ ସେଇ ରୂପ ଦଗ୍ଧ ହୋଇଲେ ରୁଦ୍ର ତାପେ। ମହାବୃକ୍ଷର ଆତ ଜାତେ ଦୈତ୍ୟ ପଡ଼ନ୍ତି ମହାଘାତେ। ଅସ୍ଥି ମାଉଁସ ମିଶି ଦଳି ରୁଦ୍ର ତେଜରେ ଯାନ୍ତି ଜଳି। ତା ଦେଖି ନିଶାଚର ଥାଟ ପାଳନ୍ତି ନଦୀ ସଇ ବାଟ। ଗରିଷ୍ଠ ଦୈତ୍ୟମାନେ ଥିଲେ ରାଜାଙ୍କୁ ଛାଡ଼ି ପଳାଇଲେ। ସୈନ୍ୟ ଭାବେ ଜଳନ୍ଧର କ୍ଷତ୍ରିୟ ରାଣ ମହାବୀର। ମରଣେ ଉପେକ୍ଷିଲେ ଶଙ୍କା ତାର ବିରୁଦ୍ଧରେ ରଣରଙ୍କା ପରିଘ ଘେନି ପରଚଣ୍ଡେ ପିଟିଲା ରୁଦ୍ର ରଥ ଖଣ୍ଡେ। ଧ୍ୱନି ଶୁଭିଲା ଘଡ଼ଘଡ଼ି ବୃଷଭ ମୂର୍ଚ୍ଛା ଯାଇ ପଡ଼ି। ବାହନ ଭାବେ ଈଶ୍ୱର ହେଲେ ଅତ୍ୟନ୍ତ କ୍ରୋଧଭର। ବିଷ୍ଣୁ ଆୟୁଧେ ସୁଦର୍ଶନ କରେ ଧରିଲେ ତ୍ରିଲୋଚନ। ବିଶ୍ୱମୂର୍ତ୍ତି ଯେ ପ୍ରକାଶୀ କାଳପୁରୁଷ ପ୍ରିୟ ଦିଶି। ସ୍ୱଭାବେ ଅନନ୍ତ ପୁରୁଷ ଅସ୍ତ୍ର ସଂହାରୀ ବିଶ୍ୱବାସ।
ତାର ଶ୍ରୀକରେ ବିଷ୍ଣୁ ବାଣ ବିଶେଷ ଦେବଙ୍କ କିରଣ ସେ ଚକ୍ର ଦଣ୍ଡ କରେ କାଟି ତେଜ ବ୍ରହ୍ମାଣ୍ଡ ଖଣ୍ଡ ଘୋଟି। ଦୈତ୍ୟ ନାଶନ ଦେବ କାଶୀ ଚକ୍ରକୁ ପେଶିଲେ କର୍ଷି। ଶବଦ ଗଲା ଦଶ ଦିଶେ କମ୍ପିଲା ଧରଣୀ ଆକାଶେ। ପ୍ରଖର ଜ୍ୟୋତି ତାର ଦେଖି ଦୈତ୍ୟ ବୁଝିଲେ ବେନି ଆଖି। ଚକ୍ର ପଡ଼ିଲା ବକ୍ଷସ୍ଥଳେ ଯେନେ ଚଡ଼କ ଗିରିବାଳେ ତେନେ ଶବଦ ପ୍ରଚଣ୍ଡ ଛିଡ଼ିଲା ଜଳଧର ମୁଣ୍ଡ। ତେନେ ଶବଦ ପରଚଣ୍ଡ ଛିଡ଼ିଲା ଜଳନ୍ଧର ମୁଣ୍ଡ। ଶିରେ ଶରୀର ଏକା ବେଳେ ଟଳି ପଡ଼ିଲା ରଥ ତଳେ। ଧ୍ୱନି ଶୁଭିଲା ତିନି ପୁରେ ଚକ୍ର ମିଳିଲା ହର କରେ। ଅସୁର ମୁଣ୍ଡ ତଳେ ପଡ଼ି ଓଷ୍ଠେ ଅଳପ ଦାନ୍ତ ଭିଡ଼ି ନୟନେ ଚାହିଁଲା ତରାଟି ଦେଖିଲା ଶିବ ରୂପ ଗୋଟି। ତାର ଶରୀର ଜ୍ୟୋତିର୍ଲିଙ୍ଗେ ପଶିଲା ଯାଇ ରୁଦ୍ର ଅଙ୍ଗେ। ସେ ତାର ନାରୀ ବୃନ୍ଦାବତୀ ଅଗ୍ନିରେ ଝାସି ଥିଲା ସତୀ। ତା ଆତ୍ମା ଅନ୍ତରୀକ୍ଷେ ଥିଲା ଗୌରୀ ଅଙ୍ଗେ ସମ୍ଭାଳିଲା। ତା ଦେଖନ୍ତି ସର୍ବଦେବତା ଶୂନ୍ୟ ଶୁଭିଲା ଜୟ ଜୟ। ବ୍ରହ୍ମା ସହିତ ସୁରମୁନି ବିଶେଷ ପୂଜା ବିଧି ଘେନି ଆସି ମିଳିଲେ ଶିବ ପାଛେ। ଜୟ ମଙ୍ଗଳ ନାଦ ଘୋଷେ ବିବିଧ ଉପହାର ଦ୍ରବ୍ୟ ଶିବଙ୍କୁ ସମର୍ପିଲେ ସର୍ବ। ସ୍ନାନ କରାଇ ଗଙ୍ଗା ନିରେ ଅଙ୍ଗ ମଣ୍ଡିଲେ ଅଳଙ୍କାରେ ପୁଷ୍ପ ଚନ୍ଦନ ଗନ୍ଧ ଧୂପ ପଞ୍ଚହଳଦୀ ହୋମ ଦୀପ। କପିଳାସିରେ ଅର୍ଘ୍ୟ ଦେଇ ଶିବଙ୍କୁ ସନ୍ତୋଷ କରାଇ ସ୍ତୁତି କରନ୍ତି ଦେବଲୋକେ ବୋଲନ୍ତି ନମୋ ତ୍ର୍ୟମ୍ବକେ ନମୋ ଈଶ୍ୱର ନମୋ ଶିବ ତୁ ଦେବ ଦେବ ମହାଦେବ ସର୍ବଦେବଙ୍କ ଶିରୋମଣି ନମୋ ଶଙ୍କର ଶୂଳପାଣି। ତୁ ଦେବ ଆଦି ମହେଶ୍ୱର ବୃଷଭ ଧ୍ୱଜ ବିଶ୍ୱେଶ୍ୱର ଅଖିଳ ବ୍ରହ୍ମାଣ୍ଡର ପତି ତତେ ଚିହ୍ନନ୍ତି ସିଦ୍ଧିପତି। ନମସ୍ତେ ଦେବ ପଶୁପତି ତୁ ଦେବ ଏକା ବିଶ୍ୱମୂର୍ତ୍ତି। ତୋର ଚରଣେ ଯୋଗୀ ଜନେ ଶଙ୍କା ଉପେକ୍ଷି ଘୋର ବନେ। ଆନନ୍ଦେ କାଳ ନାମ ନାଶି ଜନ୍ମ ମରଣ ଦ୍ୱନ୍ଦ୍ୱ ଦୁଃଖ ଧ୍ୱଂସୀ। ସେ ଭସ୍ମ ରେଣୁ ଅଙ୍ଗେ ଆଖି ଆତ୍ମାକୁ କରୁଥାନ୍ତି ସୁଖୀ। ଏଣେ ତ ବିଭୂତ ସମ୍ପଦ ଜ୍ଞାନୀ ହିଁ ଜ୍ଞାନରେ ପ୍ରମତ୍ତ ଅଜ୍ଞାନୀ ଜନଙ୍କୁ ତୋ ଭାବ କେବେ ହେ ନୁହଁ ସୁଲଭ। ପାଷାଣ୍ଡେ ତୋର ମୋ ମାର୍ଗ ଭୁଲି ସଂସାରେ ମରୁଥାନ୍ତି ଝୁରି ତାର ବିଭୂତି ଘେନି ଭ୍ରାନ୍ତି ସିନ୍ଧୁକ ପ୍ରାୟ ନାଶ ଯାଆନ୍ତି। ଏ ଦୈତ୍ୟ ସାଗର ତନୟ ଆମ୍ଭକୁ କାଳଦଣ୍ଡ ପ୍ରାୟ ଦେବଙ୍କୁ ଦେଲା ଯେ ଏତେ ଦୁଃଖ ତୋତେ ନ ଚିହ୍ନି ମହାମୂର୍ଖ ତୋର ଶ୍ରୀକରେ ପ୍ରାଣ ଦେଲା ତେଣୁ ଜଗତ ଦୁଃଖ ଗଲା। ତୁ ଦେବ ଦେବ ଦୁର୍ଗାପତି ଖଣ୍ଡିଲୁ ଦେବଙ୍କ ବିପତ୍ତି ଏଣୁ ହୋଇଲୁ ଆମ୍ଭେ ସୁଖୀ। କିଏ ପାରେ ତୋ ମହିମା ଲେଖି? କେବଳ ଶିବ ନାମ ତୋର ଚିନ୍ତିଲେ ଦୁଃଖ ଯିବ ଦୂର। ଯେ ଜନ ସୁମରିବେ ନିତ୍ୟ ସେ ଶିବ ଲୋକେ ଜୀବନ୍ତେ। ଏକଥା ଅଟଇ ପ୍ରମାଣ ଏବେ ଦୁର୍ଲଭ କଥା ଶୁଣ। ବିଷ୍ଣୁ ଯେ ତବ ପ୍ରିୟା ଛଳେ ଅସୁରପୁରେ ମାୟା ବଳେ ହରିଲେ ଜଳନ୍ଧର ନାରୀ କପଟେ ଦୈତ୍ୟ ରୂପ ଧରି। ତା ସତୀ ବ୍ରତ କରି ନାଶ ପୁଣି ଧରିଲେ ନିଜ ବେଶ। ସେ ରୂପ ଦେଖି ବୃନ୍ଦାବତୀ ବିଷ୍ଣୁଙ୍କ ଶାପ ଦେଇ ସତୀ। ଆପେ ଅନଳେ ଦେଲା ଝାସ ତାଗେ ତାହା ଦେଖି ଅନାଦି ପୁରୁଷ। ବିଷାଦେ ସ୍ତମ୍ଭୀଭୂତ ହୋଇ ବଦରୀ ସ୍ଥାନେ ଛିନ୍ତି ରହି। ଏବଡ଼ ଦୁଃସହ ପ୍ରମାଦ କେମନ୍ତେ ଖଣ୍ଡିବ ବିଷାଦ। ଆମ୍ଭେ ନ ଜାଣୁ ସୁରମୁନି ତୁମେ ଯେ ଏକ ଆତ୍ମଘେନି। କହ ଏଥକୁ ଉପଦେଶ ବିଷ୍ଣୁ କେମନ୍ତେ ହେବେ ତୋଷ। ମନୁ ସନ୍ତାପ ଉପେକ୍ଷିବ ସନ୍ତୋଷ ନିଜ ପୁରେ ଜୀବ। ଏଥକୁ କହିବା ଉପାୟ ମନ୍ତ ବୋଲି ଦେବତାଏ ନମିଲେ ଈଶ୍ୱର ଚରଣେ ଅଶେଷ ବ୍ରହ୍ମାଣ୍ଡ କାରଣେ। ଏମନ୍ତେ ଦେବୀଙ୍କ ବଚନେ ଶ୍ରୀ ମହାଦେବ ସୁପ୍ରସନ୍ନ ବୋଲନ୍ତି ଶୁଣ ସର୍ବଦେବ। ବିଷ୍ଣୁ ବିସ୍ମୟ ମନେ ଯେବ କିଏ ତାଙ୍କୁ ପାରିବ ପ୍ରବୋଧି? ମୋତେ ତ ନ ଦିଶଇ ବୁଦ୍ଧି ଯୋଗ ମାୟାଦି ମହାମାୟେ ସେ ଅବା ଜାଣିବେ ଉପାୟ। ତୁମେ ତାହାଙ୍କୁ କର ସ୍ତୁତି ଖଣ୍ଡିବେ ସେ ତୁମ୍ଭ ଦୁର୍ଗତି। ଏମନ୍ତ କହି ଉପଦେଶେ ହର ଗମିଲେ କପିଳାସେ। ସକଳ ଶିବଗଣ ତୁଲେ ନିଜ ଭୁବନ ବିଜେ କଲେ। ଗୌରୀଶ୍ୱର ଅଗ୍ରତେ ଦର୍ଶନେ ସୁଖୀ ଅବା କେତେ ଜାଣନ୍ତି ଅବା ବେନି ଜନେ କେ ତାହା ବର୍ଣ୍ଣିବ ବଚନେ। ଏଥୁ ଅନ୍ତରେ ଶୁଣ ରାଏ ଶିବ ଆଜ୍ଞାରେ ଦେବତାଏ। ଜାହ୍ନବୀ ଜଳେ ସ୍ନାନ କରି ଯୋଗମାୟାଙ୍କୁ ସ୍ତୁତି କରି ମହାଶୂନ୍ୟକୁ ଚାହିଁ ସ୍ଥିରେ କର ନିବେଶି ବେନି ଶିରେ। ସର୍ବେ ବଦନେ ଏକ ସ୍ତୁତି ବୋଲନ୍ତି ନମ ଆଦିଶକ୍ତି ନମ ତ୍ରିପୁର ମହାମାୟା ତ୍ରିଗୁଣ ଲକ୍ଷଣ ଉପାୟ। ମନମୋହିନୀ ମହାମାୟା ବିଶ୍ୱ ସମ୍ଭବ ବିଶ୍ୱକାୟ ବିଶ୍ୱ ସଂସାର ଅଧିକାରୀ ସର୍ବସ୍ୱରୂପୀ ସିଦ୍ଧେଶ୍ୱରୀ ସର୍ବମଙ୍ଗଳା ନାମ ବହୁ ଆଶ୍ରିତ ଜନ ଦୁଃଖ ବହୁ। ଆମ୍ଭେ ତୋହର ନିଜ ଭୃତ୍ୟ ପ୍ରସନ୍ନ ହୁଅ ଆଦିମାତ।
ଏମନ୍ତ ସ୍ତୁତି ଦେବେ ଭଣି ସେ ଯୋଗମାୟା ଯୋଗ ଜାଣି ଆକାଶେ ହୋଇଲେ ଉଦୟ ଜାଜ୍ୱଲ୍ୟ ତେଜ ଜ୍ୟୋତିର୍ମୟ। ଦେଶ ନିର୍ଧୂମ ନଳ ବିରାଜେ ଗଗନେ ମଣ୍ଡଳ। ଦେଖନ୍ତି ସର୍ବଦେବଗଣ ଆକାଶେ ଉଚ୍ଛୁଳେ କିରଣ। ତେଜ ବିକାଶେ ଦଶ ଦିଶେ ରବି ମଣ୍ଡଳେ ଅଗ୍ନି ଗ୍ୟାସେ। ଯେମନ୍ତେ ବିରାଜଇ ପ୍ରଭା ଜନ୍ୟ ଅସୁର ରତ୍ନ ଆଭା। ସେହି ସ୍ୱରୂପେ ମହାମାୟେ ବୋଲନ୍ତି ଶୁଣ ଦେବତାଏ, ମୁହିଁ ଜାଣିଲି ତୁମ୍ଭ ମନ ଜଣେ ସନ୍ତୋଷ ଭଗବାନ। ଏକଥା କହିବା ବିଚାରି ସଂସାରେ ତିନି ରୂପ ଧରି। ଏମନ୍ତ କହି ମହାଦେଇ ଅନ୍ତେ ବିଦ୍ୟୁତ ପ୍ରାୟ ଯାଇ ଗଗନେ ହୋଇଲ ଦୃଶ୍ୟ ପୁଣି ଭୂମିରେ ପ୍ରବେଶ। ମିଳିଲେ ତିନି ରୂପ ଧରି ନାମ ଶାରଦା ଶ୍ରୀ ହରି। ଶ୍ୱେତ କୁସୁମ କୃଷ୍ଣ କାନ୍ତି ତ୍ରିଲୋକ ମୋହନ୍ତି ତ୍ରିମୂର୍ତ୍ତି। ଦେବଙ୍କ ଆଗେ ଉଭା ହୋଇ ବୃଷଭ ବୀଜ ତାଙ୍କୁ ଦେଇ ତିନିଏ ହେଲେ ତିନି ମୁଷ୍ଟି ହୋଇଲେ ଏଣେ ବିଷ୍ଣୁ ତୁଷ୍ଟି। ତାଙ୍କ ସାନ୍ନିଧ୍ୟ ନେଇ ପୂର୍ଣ୍ଣ ସନ୍ତୋଷ ହେବେ ନାରାୟଣ। ଏ ବୀଜ ହେବ ଯେଉଁ ବୃକ୍ଷ ତେଣୁ ସଂସାରେ ଜନେ ମୁଖ୍ୟ। ଦେବଙ୍କ ମଙ୍ଗଳ ନିମନ୍ତେ ଏ ବନସ୍ପତି ତ୍ରିଜଗତେ ହୋଇବ ସର୍ବକାମ ସିଦ୍ଧି। ଏବେ ବିଷ୍ଣୁଙ୍କୁ ଏଡ଼େ ବୋଧି। ଏମନ୍ତ କହି ଶୁଭ୍ରକେଶୀ ଗଲେ ଯେ ଅନ୍ତରୀକ୍ଷେ ମିଶି। ତହୁଁ ସକଳ ସୁରମୁନି ତ୍ରିବନସ୍ପତି ବୀଜ ଘେନି ଚଳିଲେ ନାରାୟଣ ପାଶେ। ସେ ସଙ୍ଗେ ମହାଦେବ ଦାସେ ସର୍ବଦେବଙ୍କ ସଙ୍ଗେ ଥିଲେ। ବିଷ୍ଣୁ ଦର୍ଶନେ ନିସ୍ତରିଲେ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରାଖଣ୍ଡେ କାର୍ତିକ ମାହାତ୍ମ୍ୟ ଜଳନ୍ଧର ବଧୋ ନାମ 14ଶ ଅଧ୍ୟାୟ। ଆମ କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶା ଆୱାର,